ହାଇ ଆଲର୍ଟରେ ଓଡ଼ିଶାର ପ୍ରମୁଖ ସହର। ଧାର୍ମିକ ସ୍ଥଳ ଓ ସମ୍ବେଦନଶୀଳ ଅଞ୍ଚଳରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ କଡ଼ାକଡ଼ି ନଜର। ଆଜ୍ଞା ହଁ, ଦିଲ୍ଲୀ ଆତଙ୍କବାଦୀ ବୋମା ବିସ୍ଫୋରଣ ପରେ ପରେ ଦେଶର ଅନେକ ସ୍ଥାନରେ ହାଇ ଆଲର୍ଟ ଜାରି ହୋଇଛି। ତା ମଧ୍ୟରେ ଓଡ଼ିଶାର ମଧ୍ୟ ଅନେକ ସହରରେ ହାଇ ଆଲର୍ଟ ଜାରି ହୋଇଛି ଯେ ମିଡ଼ିଆ ରିପୋର୍ଟରୁ ଯାହା ଜଣାପଡ଼ିଛି, ଧାର୍ମିକ ସ୍ଥଳ ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମୁଖ୍ୟତଃ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ରେଲୱେ ଷ୍ଟେସନ, ବିମାନ ବନ୍ଦରରେ କଡ଼ାକଡ଼ି ସୁରକ୍ଷାର କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି ଏବଂ ସମ୍ବେଦନଶୀଳ ଅଞ୍ଚଳରେ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏମିତି କିଛି ଖବର ବର୍ତ୍ତମାନ ମିଡ଼ିଆ ରିପୋର୍ଟରୁ ଜଣାପଡ଼ିଛି ଯେ ଆପଣମାନଙ୍କୁ କହି ରଖୁଛୁ, ଗତ ଦିଲ୍ଲୀ ଆତଙ୍କବାଦୀ ବିସ୍ଫୋରଣ ପରେ ପରେ ପ୍ରାୟ ପୁରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ରାଜ୍ୟ ସରକାରଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି ଯେ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଧାର୍ମିକ ସ୍ଥଳ ଏବଂ ଯେକୌଣସି କଲଚରାଲ୍ ଇଭେଣ୍ଟ ହେଉ, ବଡ଼ ବଡ଼ ଇଭେଣ୍ଟ ହେଉ, ପୁରା ହାଇ ଆଲର୍ଟ ରହିବା ପାଇଁ। ଏବଂ ରେଲୱେ ଷ୍ଟେସନ ହେଉ କିମ୍ବା ବିମାନ ବନ୍ଦରରେ ବର୍ତ୍ତମାନ ଚେକିଂ କଡ଼ାକଡ଼ି ହୋଇଛି। କାହିଁକିନା ଆପଣମାନେ ଜାଣିଥିବେ ଯେ ଦିଲ୍ଲୀରେ ଏକ ମର୍ମାନ୍ତୁକ ଆତଙ୍କବାଦୀମାନେ ଯେଉଁ ଦୁର୍ଘଟଣା ଘଟେଇଥିଲେ, ଯେ ବୋମା ବିସ୍ଫୋରଣ କରିଥିଲେ, ତା ଦ୍ୱାରା ବର୍ତ୍ତମାନ ପୁରା ଦେଶରେ ହାଇ ଆଲର୍ଟ ଜାରି ହୋଇଛି। ଦିଲ୍ଲୀ ବୋମା ବିସ୍ଫୋରଣରେ ଏକ ବଡ଼ ଦୁଃଖଦ ଖବର ଥିଲା, ଯାହାକି ବର୍ତ୍ତମାନ ମିଡ଼ିଆ ରିପୋର୍ଟରୁ ଜଣାପଡ଼ିଛି ଯେ ପୁରା ଦେଶରେ ବର୍ତ୍ତମାନ ହାଇ ଆଲର୍ଟ ସମ୍ବେଦନଶୀଳ ଜାଗାରେ। ତା ମଧ୍ୟରୁ ଓଡ଼ିଶାରେ ମଧ୍ୟ ଅନେକ ସହରରେ ହାଇ ଆଲର୍ଟ ଜାରି କରାଯାଇଛି, ଯେପରିକି ପୁରୀ, ଭୁବନେଶ୍ୱର ଏବଂ କଟକ ଆଦି ଅଞ୍ଚଳରେ ପୁରା ହାଇ ଆଲର୍ଟ ଜାରି କରାଯାଇଛି। ଧାର୍ମିକ ସ୍ଥଳମାନଙ୍କରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି, କାହିଁକିନା ଆତଙ୍କବାଦୀମାନେ ଜାଣିଛନ୍ତି ହୁଏତ ଧାର୍ମିକ ସ୍ଥଳରେ ମଧ୍ୟ ସେମାନେ ବ୍ଲାଷ୍ଟ କରିପାରନ୍ତି ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ସେମାନେ ଟାର୍ଗେଟ୍ କରିପାରନ୍ତି, ମେଳା ମହୋତ୍ସବକୁ ଆଦି ଟାର୍ଗେଟ୍ କରିପାରନ୍ତି। ଏଭଳିଆ ନ୍ୟୁଜ୍ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆସୁଛି ଯେ ସତର୍କର ବାଣୀ ଆପଣମାନଙ୍କୁ କହୁଛି। ଆପଣମାନେ ଜାଣିଥିବେ ଯେ ଦିଲ୍ଲୀ ବୋମା ବିସ୍ଫୋରଣ ପରେ ପରେ, ଯେଉଁ ଆତଙ୍କବାଦୀ ବୋମା ବିସ୍ଫୋରଣ ପରେ ପରେ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ଆପଣମାନେ ଦେଖିପାରୁଥିବେ ଯେ ବିମାନ ବନ୍ଦର ହେଉ, ରେଳ ଷ୍ଟେସନ ହେଉ, ସବୁଠାରେ ଚେକିଂ କିପରି କଡ଼ାକଡ଼ି ହୋଇଛି, ଯେ କି ଆପଣ ଦେଖିପାରୁଥିବେ ଯେ ସ୍କ୍ରିନ୍ ମାଧ୍ୟମରେ ବର୍ତ୍ତମାନ ପେଟ୍ରୋଲିଂ ପୁରା ଜୋରଦାର ଉପରେ ଚାଲିଛି। କାହିଁକିନା ଦିଲ୍ଲୀ ବୋମା ବିସ୍ଫୋରଣ ପରେ ପରେ ପୁରା ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି ଯେ ଆପଣମାନଙ୍କୁ କହିବାକୁ କେନ୍ଦ୍ର ସରକାରଙ୍କ କଡ଼ା ନିର୍ଦ୍ଦେଶ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ଯେ ରେଲୱେ ଷ୍ଟେସନ ହେଉ, ବିମାନ ବନ୍ଦର ହେଉ, ଚେକିଂ କଡ଼ାକଡ଼ି କରିବା ପାଇଁ ଯେ ଆପଣମାନଙ୍କୁ କରୁଛି। ଏଭଳିଆ ନ୍ୟୁଜ୍ ବର୍ତ୍ତମାନ ମିଡ଼ିଆ ରିପୋର୍ଟରୁ ଜଣାପଡ଼ିଛି ଯେ ପୁରା ଦେଶରେ ହାଇ ଆଲର୍ଟ ଏବଂ ଓଡ଼ିଶାର ମଧ୍ୟ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ ହେଉ କିମ୍ବା ସମ୍ବେଦନଶୀଳ ଅଞ୍ଚଳ ହେଉ କିମ୍ବା ଧାର୍ମିକ ସ୍ଥଳ ହେଉ, ସବୁ ଜାଗାରେ ହାଇ ଆଲର୍ଟ କରାଯାଇଛି।